ପୁଟିନଙ୍କୁ ଅପେକ୍ଷା କରି ହଟହଟା ହେଲେ ସରିଫ। ଶେଷରେ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କ ନିକଟରେ ପହଞ୍ଚି ଅପଦସ୍ଥ ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ତୁର୍କମେନିସ୍ତାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେଇଥିଲେ। ଏହି ବୈଠକରେ ତୁର୍କୀର ରାଷ୍ଟ୍ରପତି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ ରୁଷ ରାଷ୍ଟ୍ରପତିଙ୍କୁ ସରିଫ ଭେଟିବାର କାର୍ଯ୍ୟକ୍ରମ ଥିଲା। ପୁଟିନ ପ୍ରଥମେ ତୁର୍କୀ ରାଷ୍ଟ୍ରପତିଙ୍କ ସହ ବୈଠକ କରିଥିଲେ। ଏହି ବୈଠକ ଅଧିକ ସମୟ ଧରି ଚାଲିଥିଲା। ପୁଟିନଙ୍କୁ ଭେଟିବା ପାଇଁ ଦୀର୍ଘ 40 ମିନିଟ୍ ଧରି ଅପେକ୍ଷା କରି ବସି ରହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ହେଲେ ପୁଟିନଙ୍କ ବୈଠକ ନ ସରିବାରୁ ସରିଫଙ୍କ ଧୈର୍ଯ୍ୟ ଚାଲି ଯାଇଥିଲା। ବିଳମ୍ବ ସହି ନପାରି ସରିଫ ସବୁ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କ ବୈଠକ ସ୍ଥାନକୁ ଚାଲି ଯାଇଥିଲେ। ତେବେ ପୁଟିନ ବୈଠକ ପାଇଁ ପ୍ରସ୍ତୁତ ନଥିବାରୁ ସେଠାରେ ମଧ୍ୟ ସରିଫଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ଘଟଣାକୁ ନେଇ କୂଟନୈତିକ ସ୍ତରରୁ ପାକିସ୍ତାନକୁ ସମାଲୋଚିତ ହେବାକୁ ପଡ଼ିଛି। ଦୁଇଟି ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଚାଲିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଜୋର ଜବରଦସ୍ତ ବୈଠକ ସ୍ଥାନକୁ ଯିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନାପସନ୍ଦ କରିବା ସହ ଏହାକୁ ପାକିସ୍ତାନର ଭୁଲ ବୋଲି କହିଛନ୍ତି। ଏପଟେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଟ୍ରୋଲ କରୁଛନ୍ତି। କିଛି ଲୋକ କହିଛନ୍ତି, 40 ମିନିଟ୍ ଅପେକ୍ଷା କଲେ ଜୋମାଟୋ ଡେଲିଭରି ବୟ ମଧ୍ୟ ପଳାଇଥାଏ। ଆଉ କିଛି ଲୋକ କହିଛନ୍ତି ଯେ ସେ ଭୁଲ ଜାଗାରେ ପଶି ଯାଇଥିଲେ। ଏହି ଘଟଣା ପାକିସ୍ତାନ ପାଇଁ ଏକ ଅଡୁଆ କୂଟନୈତିକ ପରିସ୍ଥିତି ସୃଷ୍ଟି କରିଛି। Bureau report, ନ୍ୟୁଜ ଆଲର୍ଟ 24x7।